ସରିଲା ନାମାଙ୍କନ। ପଦ୍ମପୁର ଭୋଟ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ମୋଟ 13 ଜଣ। ଆଉ ଶେଷ ଦିନରେ ନାମାଙ୍କନ ଦାଖଲ କରିଛନ୍ତି ବିଜେଡିର ବର୍ଷାରାଣୀ ସିଂ ବରିହା, ବିଜେପିର ପ୍ରଦୀପ ପୁରୋହିତ ଏବଂ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ। ନାମାଙ୍କନ ଦାଖଲ ବେଳେ ବିଜେଡି ଏବଂ ବିଜେପି ରାଲି କରିନଥିବା ବେଳେ ଶକ୍ତି ପ୍ରଦର୍ଶନ କରିଥିଲା କଂଗ୍ରେସ। ଆଉ ସବୁ ଦଳ କହିଛନ୍ତି, ଆମେ ଜିତିବୁ ପଦ୍ମପୁର।
ପଦ୍ମପୁର ପାଇଁ ଶେଷ ଦିନରେ ନାମାଙ୍କନ, କାହାର ନିରାଡମ୍ବର ତ କାହାର ଶକ୍ତି ପ୍ରଦର୍ଶନ। ସରି ଆସୁଥିଲା ସମୟ, ବଢୁଥିଲା ଉତ୍କଣ୍ଠା। ହେଲେ ଉପନିର୍ବାଚନ ପାଇଁ ଶେଷ ଦିନରେ ନାମାଙ୍କନ ଦାଖଲ କରିଛନ୍ତି ପ୍ରମୁଖ ଦଳର ପ୍ରାର୍ଥୀ। ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହା ପ୍ରାର୍ଥୀପତ୍ର ଦାଖଲ କରିବା ପୂର୍ବରୁ ପାଇକମାଲ ବ୍ଲକ ମଣ୍ଡୋଶିଲ ବୁଢ଼ାରାଜା ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଥିଲେ। ନିର୍ବାଚନର ବିଜୟ ପାଇଁ ଦିବଙ୍ଗତ ବାପାଙ୍କ ଆଶୀର୍ବାଦ ନେଇଥିଲେ ବର୍ଷାରାଣୀ। ଏହାପରେ ବାହାରିଥିଲେ ପଦ୍ମପୁର ଉପଜିଲ୍ଲାପାଳ ଅଫିସ। ନାମାଙ୍କନ ଦାଖଲ ପାଇଁ ଆସିବା ବେଳେ ବିଜେଡି ପକ୍ଷରୁ କୌଣସି ପ୍ରକାରର ଶୋଭାଯାତ୍ରା କରାଯାଇ ନଥିଲା। ଉପଜିଲ୍ଲାପାଳଙ୍କ ଅଫିସ ଆସି ବର୍ଷାରାଣୀ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ନାମାଙ୍କନ ଦାଖଲ ବେଳେ ବର୍ଷାରାଣୀଙ୍କ ସହ ଥିଲେ ବିଜେଡି ନେତା ଦେବୀପ୍ରସାଦ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ରୀତା ସାହୁ, ସ୍ନେହାଙ୍ଗିନୀ ଛୁରିଆ ଏବଂ ଶ୍ରୀମୟୀ ମିଶ୍ରଙ୍କ ଭଳି ବ୍ୟକ୍ତିତ୍ୱ। ବର୍ଷାରାଣୀ କହିଛନ୍ତି, ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ କରିବେ ଆଉ ବିଜୟ ପାଇଁ ବର୍ଷାରାଣୀଙ୍କୁ ଆଶୀର୍ବାଦ କରିବାକୁ ଅପିଲ କରିଛନ୍ତି ବିଜେଡି ନେତା।
ବାପାଙ୍କର ଅଧୁରା ସ୍ୱପ୍ନ।
ବାପାଙ୍କର ସବୁ ଅଧୁରା ସ୍ୱପ୍ନ ମୁଁ ପୂରଣ କରିବି, ଏଇଠି ରହିକି ଏଇଠି କାମ କରିବି ମୁଁ।
ଆପଣ ଯେତେବେଳେ ବାପାଙ୍କର ପୁଷ୍ପମାଲ୍ୟ ଅର୍ପଣ କଲେ, ଆଖିରୁ ଲୁହ ଗଡୁଥିଲା।
ଅବଭିୟସଲି ସେଟା ଇମୋସନାଲ ମୋମେଣ୍ଟ ଥିଲା ଆମ ପାଇଁ।
ବାପା ମନେ ପଡୁଛନ୍ତି?
ବହୁତ ମନେ ପଡୁଛନ୍ତି।
ଯେ ଆମର ଭଳିଆ ଜଣେ ମହିଳାଙ୍କୁ ସେ ଆଜି ପ୍ରାର୍ଥିନୀ ଭାବରେ ପଦ୍ମପୁର ଉପନିର୍ବାଚନରେ ଦେଇଛନ୍ତି ଏବଂ ସେ ମଧ୍ୟ ଉଚ୍ଚଶିକ୍ଷିତା ଏବଂ ତାଙ୍କର ବାପାଙ୍କ ସହିତ ରହି ଏ ଅଞ୍ଚଳର ଦୁଃଖ ସୁଖ ସହିତ ଜଡ଼ିତ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଅଞ୍ଚଳର ସେବା କରିବେ। ଲୋକଙ୍କ ଆଶୀର୍ବାଦ ଏବଂ ସହଯୋଗ ଆମେ କାମନା କରୁଛୁ।
ସେହିପରି ପଦ୍ମପୁର ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିଛନ୍ତି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ବିଜେଡି ଭଳି ବିଜେପି ବି କରିନଥିଲା ଶକ୍ତି ପ୍ରଦର୍ଶନ। ବରିଷ୍ଠ ନେତାଙ୍କ ସହ ପଦ୍ମପୁର ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ ପ୍ରଦୀପ। ନାମାଙ୍କନ ଦାଖଲ ବେଳେ ଉପସ୍ଥିତ ଥିଲେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ସାଂସଦ ସୁରେଶ ପୂଜାରୀ, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ସମେତ ଅନେକ ବରିଷ୍ଠ ନେତା। ଚାଷୀ ସମସ୍ୟା ସହ ଅନେକ ସ୍ଥାନୀୟ ସମସ୍ୟାକୁ ନେଇ ଲୋକଙ୍କ ପାଖକୁ ଯିବେ ବୋଲି ପ୍ରଦୀପ କହିଛନ୍ତି ଏବଂ ଏଥର ପଦ୍ମପୁରରେ ପଦ୍ମ ଫୁଟିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବିଜେପି ପ୍ରାର୍ଥୀ।
କୃଷକମାନଙ୍କର ସମସ୍ୟା, ପ୍ରଧାନମନ୍ତ୍ରୀ ଫସଲ ବୀମା, ଇନପୁଟ ସବସିଡି, ପଦ୍ମପୁର ସବଡିଭିଜନକୁ ଗୋଟେ ସ୍ୱତନ୍ତ୍ର ଜିଲ୍ଲା, କେନ୍ଦୁପତ୍ର ଶ୍ରମିକମାନଙ୍କର ସମସ୍ୟା, ଅନେକ ସମସ୍ୟା, ଅନେକ ପ୍ରସଙ୍ଗକୁ ନେଇକି ମୁଁ ଲୋକଙ୍କ ପାଖକୁ ଯିବି ଏବଂ ଲୋକଙ୍କ ଠାରୁ ଆଶୀର୍ବାଦ କାମନା କରିବି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପ୍ରଥମ ଦିନରୁ ହିଁ ପ୍ରସ୍ତୁତ ଅଛି। କେନ୍ଦ୍ରମନ୍ତ୍ରୀଙ୍କର ତାଗିଦ ମୁଖ୍ୟମନ୍ତ୍ରୀଙ୍କୁ, ତା ଫଳରେ ଚାଷୀଙ୍କ ଆକାଉଣ୍ଟକୁ ପଇସା ଆସିଲା। ଆଜି ଆମେ ପୁନର୍ବାର ସେ କଥା ଆକାଉଣ୍ଟରେ ପଡ଼ିଛି, ଚାଷୀମାନଙ୍କର ଆମକୁ ଆଗ୍ରହ ପ୍ରକାଶ କଲେ।
ବିଜେଡି ଏବଂ ବିଜେପି ଶକ୍ତି ପ୍ରଦର୍ଶନ କରିନଥିବା ବେଳେ ଶୋଭାଯାତ୍ରାରେ ଆସି ନାମାଙ୍କନ ଭରିଥିଲେ କଂଗ୍ରେସ ବିଧାୟକ ପ୍ରାର୍ଥୀ ସତ୍ୟଭୂଷଣ ସାହୁ। କଂଗ୍ରେସର ବିରାଟ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ପିସିସି ସଭାପତି ଶରତ ପଟ୍ଟନାୟକ, ବରିଷ୍ଠ ନେତା ନରସିଂହ ମିଶ୍ର, ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ସମେତ ଦଳର ବହୁ ନେତା ଏବଂ କର୍ମୀ। ପଦ୍ମପୁର ଉପଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ପତ୍ର ଦାଖଲ କରିଥିଲେ ସତ୍ୟଭୂଷଣ ସାହୁ। କହିଛନ୍ତି, ଏଥର ନିର୍ବାଚନରେ ତାଙ୍କର ବିଜୟ ହେବ।
ମୁଁ ନିର୍ବାଚନ ଯେତେବେଳେ ଲଢ଼ିଛି, ମୁଁ ଜିଣିବା ପାଇଁ ଲଢ଼ିଛି। ତାପରେ ଜିତିବା ହାରିବା ଯଦି ଭଗବାନଙ୍କର ବରାଦ ଥିବ, ହାରବାର ଥିବ ହେବ, କିନ୍ତୁ ମୁଁ ଜିଣିବା ପାଇଁ ଲଢ଼େ। ଏଥର ବି ମଧ୍ୟ ଜିଣିବି। ମୁଁ ଏକଦମ ସବୁ ଦିଗରୁ ପ୍ରସ୍ତୁତ। ଯାହା ହେବାଟା ମୋର ଲାଷ୍ଟ ବିଧାୟକ ପାଇଁ ଲଢ଼େଇ।
ସମସ୍ତେ ଜିତିବା ପାଇଁ ଲଢୁଛନ୍ତି, ସମସ୍ତେ ଆଶା ରଖିଛନ୍ତି ସେମାନେ ଜିତିବେ। ଲୋକେ ଯାହା ନିଷ୍ପତ୍ତି ନେବେ ଏବଂ ଠିକ ଭାବରେ ଆମେ ଯଦି ପହଞ୍ଚେଇ ପାରିବୁ, ଆମର ବିଜୟ ସୁନିଶ୍ଚିତ।
ପ୍ରମୁଖ ପ୍ରାର୍ଥୀଙ୍କ ବ୍ୟତୀତ ସ୍ୱାଧୀନ ପ୍ରାର୍ଥୀ ଭାବେ ଜୟନ୍ତ ଥପା ଏବଂ ଆମେରିକାରୁ ଚାକିରି ଛାଡ଼ି ଗାଁକୁ ଫେରିଥିବା ଇଞ୍ଜିନିୟର ଉଦିତ ବନ୍ଦିଆ ବି ନାମାଙ୍କନ ଦାଖଲ କରିଛନ୍ତି।
ଟୋଟାଲ 13 ଜଣ ନମିନେସନ ଫାଇଲ କରିଛନ୍ତି। ସେ ଲିଷ୍ଟ ସେମାନେ ତୈୟାର କରୁଛନ୍ତି। ଏତେ ପର୍ଯ୍ୟନ୍ତ ମୋର ପାଖରେ ଯାହା ଇନଫର୍ମେସନ ଅଛି, ଆମର ଯୋଉ ତିନିଟା ମେଜର ପଲିଟିକାଲ ପାର୍ଟିଜ ବିଜେଡି, ବିଜେପି ଏବଂ କଂଗ୍ରେସ ଫାଇଲ କରିଛନ୍ତି। ଆଉ ଯଦି କୌଣସି ପଲିଟିକାଲ ପାର୍ଟି କରିଛନ୍ତି, ସେମାନେ ସେଟା ଲିଷ୍ଟ କରିକି ଦେବେ। ଏବେ ଜଷ୍ଟ ପ୍ରୋସେସ ଚାଲିଛି, ଏବେ ବି ସରି ନାହିଁ। So 13 nominations have been filed today. ତା ଭିତରେ ପଲିଟିକାଲ ପାର୍ଟିଜ ବି ଅଛନ୍ତି, ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ସ ବି ଅଛନ୍ତି।
ପଦ୍ମପୁର ପାଇଁ 18 ତାରିଖରେ ହେବ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ 21 ତାରିଖ ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ଡିସେମ୍ବର 5ରେ ସକାଳ 7ଟାରୁ ଅପରାହ୍ନ 4ଟା ଯାଏ ପଦ୍ମପୁର ପାଇଁ ଭୋଟ ନିଆଯିବ। ଆଉ ଡିସେମ୍ବର 8ରେ ଗଣତି ଏବଂ ଫଳାଫଳ ବାହାରିବ। ପଦ୍ମପୁରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା, ରଞ୍ଜନ ଦେବତା ଏବଂ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଚାଷ।